ନମସ୍କାର, ଆପଣମାନେ ସମସ୍ତଙ୍କୁ ନଲେଜ୍ ୱିଥ୍ ପିଣ୍ଟୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OTET paper 2 ପାଇଁ ବାୟୋଲୋଜିକାଲ ସାଇନ୍ସର ପାର୍ଟ। ଯେଉଁମାନେ ପ୍ରିପେୟାର କରୁଛନ୍ତି ସ୍ପେଶିଆଲ୍ OTET ପାଇଁ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, which feature of science ensures that explanation are based on evidence rather than belief? ଯେ ଏକ୍ସପ୍ଲାନେସନ୍ଟା ଏଭିଡେନ୍ସ ଉପରେ ବେସ୍ଡ କରୁଛି, ବିଲିଫ୍ ଉପରେ ନୁହେଁ, କେଉଁ ଫିଚର୍ ଅଫ୍ ସାଇନ୍ସଟା କହୁଛି? ସାଇନ୍ସର କେଉଁ ଫିଚର୍ଟା କହୁଛି? ଅବଜେକ୍ଟିଭିଟି। ଅବଜେକ୍ଟିଭିଟି କ'ଣ କହୁଛି? ଯେଉଁଟାକି କହୁଛି free from personal bias, free from personal bias, କୌଣସି ପର୍ସନାଲ୍ ବାୟସ୍ ଦେଖାଉନଥିବ ଯେଉଁଟାକି ସେଇଟାକୁ ଆମେ କହୁଛନ୍ତି science is evidence based, personal bias ନୁହଁ। ସେଇଟା ଅବଜେକ୍ଟିଭିଟି କହୁଛି। ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଯିବ। ଅଥରିଟି ମାନେ କ'ଣ? ଯେଉଁଟା କିଛି ଜଣେ କିଛି ଗୋଟେ କହିଲା, ତାକୁ ଆମେ ସାଇଣ୍ଟିଫିକ୍ ବୋଲି ଆମେ ତ ଭାବି ନେବାନି। ଅଥରିଟି ମାନେ ସେଇଟା। ସବଜେକ୍ଟିଭିଟି। ସବଜେକ୍ଟିଭିଟି ମାନେ କ'ଣ? ପର୍ସନାଲ୍ ଓପିନିଅନ୍ ଉପରେ ସେଇଟା ବେସ୍ଡ ରହୁଛି। ଅପୋଜିଟ୍ ଅଫ୍ ସାଇନ୍ସ, ଏଇଟା ସାଇନ୍ସର ଅପୋଜିଟ୍, ତ ଏଇଟା ହେବନି। ଫେଥ୍। ଫେଥ୍ ଗୋଟେ ଏଭିଡେନ୍ସ ବେସ୍ଡ ନୁହେଁ, not an evidence based, ତ ଏଇଟା ବି ହେଇଯିବନି। ଯେମିତି ଆମେ ଜଣେ କହିବା ଗ୍ରାଭିଟି। ଗ୍ରାଭିଟିର କ'ଣ ଗୋଟେ ଫେଥ୍ କି? ଗ୍ରାଭିଟିର ଏକ୍ସପେରିମେଣ୍ଟ ଡାଟା ଅଛି, ଏକ୍ସପେରିମେଣ୍ଟାଲ ଏଭିଡେନ୍ସ ଅଛି, ଆକ୍ସେପ୍ଟ ହେଉଛି ଏକ୍ସପେରିମେଣ୍ଟ ବୋଲି, ଫେଥ୍ ଯୋଗୁଁ ନୁହେଁ। ଅପସନ୍ ଡି ବି ଭୁଲ ଆନ୍ସର୍। ଅପସନ୍ ଏ ଆମର ଅବଜେକ୍ଟିଭିଟି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, A science teacher asked students to collect different leaves, observe their shapes and classify them. Which method is being used? ଏଠି ସେ କହୁଛି ଅବଜର୍ଭ କରିବା ପାଇଁ, ତ ଅବଜର୍ଭେସନ୍ ମେଥଡ଼ ହିଁ ହେଇଥିବ। ଡିସ୍କଭରି ମେଥଡ଼, ଏଠି କିଛି ଡିସ୍କଭର ହେଉନି। ଏକ୍ସପେରିମେଣ୍ଟ, ଏଠି କିଛି ଏକ୍ସପେରିମେଣ୍ଟ କରାଯାଉନି। ଏଠି ସେ କ'ଣ ଅବଜର୍ଭ କରୁଛନ୍ତି, ତ ଅବଜର୍ଭେସନ୍ ମେଥଡ଼ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which situation would the project method be least suitable? କେଉଁ ଜାଗାରେ ପ୍ରୋଜେକ୍ଟ ମେଥଡ଼ଟା least suitable? Investigating water pollution in a local river. Local river, ଏଠି ତ ଏକ୍ସପେରିମେଣ୍ଟ କରିକି ଦେଖାଯିବ ବା ପ୍ରୋଜେକ୍ଟ କରିକି ଦେଖିବେ, ତ ଏଇଟା ହେବନି। ଏଠି ପ୍ରୋଜେକ୍ଟ ମେଥଡ଼ଟା ଏଇଟା ଗୋଟେ ପ୍ରୋଜେକ୍ଟ ଟାଇପ୍ର ହିଁ କାମ କରାଯାଉଛି। Preparing a model of solar system, ଏଠି ବି ଗୋଟେ ପ୍ରୋଜେକ୍ଟ ଟାଇପ୍ର। Explaining the molecular structure of DNA in detail, ଏଇଟା ତ ଗୋଟେ କନସେପ୍ଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର, କନସେପ୍ଟ ବୁଝାଯିବ। ଏଠି କନସେପ୍ଟ ବୁଝାଟା ପ୍ରୋଜେକ୍ଟ ମେଥଡ଼ ଦ୍ୱାରା ହେଇପାରିବନି। ପ୍ରୋଜେକ୍ଟ ମେଥଡ଼ଟା କ'ଣ? କେବଳ ଲର୍ଣ୍ଣିଂ ବାଇ ଡୁଇଂ, ମାନେ ପିଓରଲି କନସେପ୍ଚୁଆଲ୍ ନୁହେଁ ଏଇଟା। ଆମର ଯେଉଁ ଏଇଟା ମଲିକୁଲାର ଷ୍ଟ୍ରକ୍ଚର ଅଫ୍ DNA, ଏଇଟା ଗୋଟେ ଥିଓରିଟିକାଲ୍ ଆସ୍ପେକ୍ଟ, ଥିଓରିଟିକାଲ୍ ଆଉ ଆବଷ୍ଟ୍ରାକ୍ଟ। ତ ଏଇଟାକୁ ଆମେ ପ୍ରୋଜେକ୍ଟ ମେଥଡ଼ରେ ଦେଖାଇ ପାରିବାନି। ପ୍ରୋଜେକ୍ଟ ମେଥଡ଼ଟା ଓନ୍ଲି ହ୍ୟାଣ୍ଡସ୍ ଅନ୍ ବା ଲର୍ଣ୍ଣିଂ ବାଇ ଡୁଇଂ ସେଇଟା ହେବ। ତ ଆମର ଅପସନ୍ ସି ହେଇଯିବ right answer. Designing a school garden, ଏଇଟା ବି ପ୍ରୋଜେକ୍ଟ ମେଥଡ଼ରେ ପଢ଼ି ହେବ, କିନ୍ତୁ ଏଇ ଅପସନ୍ ସି ଯେଉଁଟା ଅଛି, ଏଇଟା କନସେପ୍ଚୁଆଲ୍, ତାକୁ ତ ବୁଝେଇ ପାରିବାନି ଆମେ ପ୍ରୋଜେକ୍ଟ ମେଥଡ଼ରେ। ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ସି, ଯେଉଁଟାକି ଥିଓରିଟିକାଲ୍ ଗୋଟେ ଆବଷ୍ଟ୍ରାକ୍ଟ ଗୋଟେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following activities best represent a constructivist approach? Constructivist approach ମାନେ କ'ଣ? ଏକ୍ସପିରିଏନ୍ସରୁ ଲର୍ନ କରିବେ। ଏକ୍ସପିରିଏନ୍ସରୁ ଲର୍ନ କରିବା ପାଇଁ ଆମେ କହୁଛନ୍ତି constructivist approach. Self construction of knowledge ସେଇଟା ଥାଏ ଆମର। ଏଇଟା ଅପସନ୍ ହେଇଯିବ କ'ଣ? B, student perform an experiment and discuss their observation. ଯେଉଁଟା ଏକ୍ସପେରିମେଣ୍ଟ କଲେ ଆଉ ତାଙ୍କ ଅବଜରଭେସନ୍କୁ ଡିସ୍କସ୍ କଲେ, ସେମାନେ ନିଜର ନିଜର ନଲେଜ୍ ନିଜେ କନଷ୍ଟ୍ରକ୍ଟ କଲେ ତାଙ୍କ ଏକ୍ସପିରିଏନ୍ସ ଥ୍ରୁରୁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the term formative evaluation refers to. Formative ଇଭାଲୁଏସନ୍ଟା କ'ଣ ରେଫର୍ କରୁଛି? ଫର୍ମେଟିଭ୍ ଆମେ ଜାଣିଛନ୍ତି କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ହେବ, ଆଉ କ'ଣ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ହେଇକି ଫିଡ଼ବ୍ୟାକ୍ ଦିଆଯିବ। ସେଠି କ'ଣ evaluation done at the end of the year, ନା ଏଇଟା ସମେଟିଭ୍ର। Evaluation during the learning process to improve teaching, ହଁ, ଏଇଟା ହିଁ right answer. During the process of ଲର୍ଣ୍ଣିଂରେ ଆମର ଫର୍ମେଟିଭ୍ ଇଭାଲୁଏସନ୍ ହୁଏ, କାରଣ ଇମ୍ପ୍ରୁଭ୍ ଟିଚିଂ, ଟିଚିଂକୁ ବି ଇମ୍ପ୍ରୁଭ୍ କରାଯିବ, ନହେଲେ ପିଲାର ନେସେସରି କିଛି ଇମ୍ପ୍ରୁଭମେଣ୍ଟ ଦରକାର, ସାଙ୍ଗେ ସାଙ୍ଗେ ତାକୁ କୁହାଯିବ। ଅପସନ୍ ବି ହେଇଯିବ right answer. Evaluation for promotion to the next class, ନା ଏଇଟା ନୁହେଁ। Evaluation only through standardized test, ନା ଏଇଟା ବି ନୁହେଁ। ଟିଚର୍ ମେଡ୍ ଟେଷ୍ଟରେ ବି ଏଇଟା ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is an example of a structural adaptation in animal? Structure adaptation ହେଉଛି। ଷ୍ଟ୍ରକ୍ଚର ଆଡାପ୍ଟେସନ୍ ମାନେ କ'ଣ? ସେ ସର୍ଭାଇଭାଲ୍ କରିବା ପାଇଁ ତାର ଫିଜିକାଲ୍ ଫିଚରରେ କିଛି ଚେଞ୍ଜ ଆଣୁଛନ୍ତି। ଫିଜିକାଲ୍ ଫିଚରରେ ଚେଞ୍ଜ ଆଣୁଛନ୍ତି। ଯେମିତିକି ଆମର ଏଠି କହିପାରିବା, migration of bird during night, କିଛି ଫିଜିକାଲ୍ ଚେଞ୍ଜ ହେଉନି। ହାଇବରନେସନ୍ ଇନ୍ ବିୟର୍, ନା, ଏଇଟା ବି କିଛି ଫିଜିକାଲ୍ ଚେଞ୍ଜ ହେଉନି। ୱେବ୍ଡ ଫିଟ୍ ଇନ୍ ଡକ୍, ଆମେ ଯଦି ଡକ୍ର ଫିଟ୍ ଦେଖିବା ଆଉ ଗୋଟେ ଚିକେନ୍ର ଫିଟ୍ ଦେଖିବା, ତାଙ୍କ ଭିତରେ ଆମେ କ୍ଲିୟରଲି ଭିଜିବୁଲ୍ ହେଇଯିବ ୱେବ୍ଡ ଫିଟ୍ ଅଛି ଡକ୍ରେ, କାରଣ ସେ ତାଙ୍କର ପାଣିରେ ବି ଚାଲିପାରିଲା ଭଳିଆ ସେନ୍ତା ହେଇପାରେ ସେଇଟା। ସେଥିପାଇଁ webbed footed in ducks, option C ହେଇଯିବ ତାଙ୍କର structural adaptation. Ability of camel to conserve water, ନା, ଏଇଟା ବି ନୁହେଁ। ଅପସନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following shows a functional adaptation? ଏଠି ଫଙ୍କସନାଲ୍ ଆଡାପ୍ଟେସନ୍ କ'ଣ? ଫଙ୍କସନାଲ୍ ଆଡାପ୍ଟେସନ୍ ମାନେ ସେ ଗୋଟେ ସ୍ପେଶିଆଲ୍ ଫଙ୍କସନ୍ କରୁଥିବ ସର୍ଭାଇଭାଲ୍ ପାଇଁ। ତ ଏଠି ଦେଖିବା ଆମେ କ'ଣ କ'ଣ ଅଛି। Thick fur in polar bear, ନା, ଏଇଟା କିଛି ଫଙ୍କସନ୍, ସ୍ପେଶିଆଲ୍ ଫଙ୍କସନ୍ କରୁନି। ଲଙ୍ଗ୍ ନେକ୍ ଅଫ୍ ଜିରାଫ କିଛି ସ୍ପେଶିଆଲ୍ ଫଙ୍କସନ୍ କରୁନି। ଏଠି ଭେନମ୍ ପ୍ରଡକ୍ସନ୍ ଇନ୍ ସ୍ନେକ୍, ହଁ, ସର୍ଭାଇଭାଲ୍ ପାଇଁ ସ୍ନେକ୍ର ଯେଉଁ ଭେନମ୍ ପ୍ରଡକ୍ସନ୍ ହେଉଛି, ସେଇଟା ଗୋଟେ ସ୍ପେଶିଆଲ୍ ଫଙ୍କସନ୍। ତ ଏଇଟା ଫଙ୍କସନାଲ୍ ଆଡାପ୍ଟେସନ୍ ହେଇଯିବ। ସ୍ପାଇନ୍ସ ଅନ୍ କ୍ୟାକ୍ଟସ୍, ନା, ଏଇଟା ନୁହେଁ। ଆଉ ଆମର କ'ଣ କହିପାରିବା? କ୍ୟାମେଲ୍ ୱାଟର ଷ୍ଟୋରେଜ୍, ଯେଉଁ କ୍ୟାମେଲ୍ ଯେଉଁ ୱାଟର ଷ୍ଟୋରେଜ୍ କରୁଛି, ସେଇଟା ବି ଗୋଟେ ଫଙ୍କସନାଲ୍, ତା ସର୍ଭାଇଭାଲ୍ ପାଇଁ ଦରକାର। ତ ଆଉ ଗୋଟେ ଫଟୋସିନ୍ଥେସିସ୍ ଇନ୍ ପ୍ଲାଣ୍ଟ। ତ ଅପସନ୍ ସି ଏଇଠି ହେଇଯିବ right answer. Venom production in snake ହେଉଛି ଗୋଟେ ଫଙ୍କସନାଲ୍ ଆଡାପ୍ଟେସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, student investigate which type of soil absorb water fastest. କେଉଁ ଟାଇପ୍ର ସଏଲ୍ଟା ୱାଟରକୁ ବେଶୀ ଆବଜର୍ଭ କରିଯାଉଛି? ତ ଏଇଟା କେଉଁ ପ୍ରକାର ଏକ୍ଜାମ୍ପଲ୍ ଅଟେ? ଏଠି ସେ କ'ଣ ଏକ୍ସପେରିମେଣ୍ଟ କରି ଦେଖିବ, ଡେମନଷ୍ଟ୍ରେଟ୍ ତ କିଛି କରିବନି, ପ୍ରୋଜେକ୍ଟ ବି କିଛି କରିବନି। ଏଠି ଏକ୍ସପେରିମେଣ୍ଟ କରିକି ଦେଖିପାରିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which cell organelle packages protein for transport? କେଉଁ ସେଲ୍ ଅର୍ଗାନେଲ୍ଟା ପ୍ରୋଟିନ୍କୁ ପ୍ୟାକେଜ୍କୁ ପ୍ୟାକ୍ରେ କନଭର୍ଟ କରୁଛି ଟ୍ରାନ୍ସପୋର୍ଟ କରିବା ପାଇଁ? ରାଇବୋଜୋମ୍ ନା ମାଇଟୋକଣ୍ଡ୍ରିଆ ନା ଗଲ୍ଗି ଆପାରେଟସ୍? ହଁ, ଗଲ୍ଗି ଆପାରେଟସ୍ ଗୋଟେ ପୋଷ୍ଟ ଅଫିସ୍ ଭଳିଆ କାମ କରେ। ଯେମିତି ପୋଷ୍ଟ ଅଫିସରେ କ'ଣ ହୁଏ? ପ୍ୟାକେଜ୍ ହୁଏ, ମୋଡ଼ିଫାଏ କରାଯିବ, ଫାଷ୍ଟ ମୋଡ଼ିଫାଏ କରାଯିବ, ତାପରେ ପ୍ୟାକେଜିଂ କରାଯିବ, ତାପରେ ଟ୍ରାନ୍ସପୋର୍ଟ କରାଯିବ। ତ ଗଲ୍ଗି ଆପାରେଟସ୍ଟା ସେଲ୍ ଭିତରେ ମୋଡ଼ିଫାଏ କରୁଛି, ପ୍ୟାକେଜିଂ କରୁଛି ଆଉ ଦେନ୍ ଟ୍ରାନ୍ସପୋର୍ଟ କରୁଛି ପ୍ରୋଟିନ୍କୁ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which micro organism is used in the nitrogen fixation process in legumes? ଯେଉଁ ଲେଗ୍ୟୁମ୍ ମାନେ ଡାଲି ଜାତୀୟ ଶସ୍ୟ ଅଛି, ତାଙ୍କ ଭିତରେ କେଉଁ ମାଇକ୍ରୋ ଅର୍ଗାନିଜମଟା ନାଇଟ୍ରୋଜେନ୍ ଫିକ୍ସେସନ୍ କରେ? ଆମେ ଜାଣିଛନ୍ତି ଏଇଟା ରାଇଜୋବିୟମ୍ ବୋଲି। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a boy measures the rate of transpiration by recording water loss from a potometer. This activity is an example of. ଯେତେବେଳେ ପୋଟୋମିଟର ୟୁଜ୍ କରିକି ଗୋଟେ ଟ୍ରିର ୱାଟର ଲସ୍କୁ, ଟ୍ରାନ୍ସପିରେସନ୍ ଦ୍ୱାରା କେମିତି ୱାଟର ଲସ୍ ହେଉଛି, ସେଇଟା ଯେଉଁ ମେଜର କରୁଛି, ସେଇଟା କେଉଁ ପ୍ରକାର ଆକ୍ଟିଭିଟି, ସେଇଟା କାହାର ଏକ୍ଜାମ୍ପଲ୍ ହେବ? ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ ଏକ୍ସପେରିମେଣ୍ଟେସନ୍। ସେ ଗୋଟେ ଏକ୍ସପେରିମେଣ୍ଟ କରୁଛି, ଗୋଟେ କଣ୍ଟ୍ରୋଲ ମେଥଡ଼ରେ କରୁଛି, କଣ୍ଟ୍ରୋଲ ଏକ୍ସପେରିମେଣ୍ଟ। ଆମେ ଜାଣିଛନ୍ତି ଡିଫରେଣ୍ଟ ଯଦି ହ୍ୟୁମିଡ଼ିଟି ଥିବ, ଡିଫରେଣ୍ଟ ହ୍ୟୁମିଡ଼ିଟି ଟାଇମ୍ରେ, ମାନେ ହ୍ୟୁମିଡ଼ିଟି ଯଦି ଡିଫରେଣ୍ଟ ରହୁଥିବ, ସେତେବେଳେ ଟ୍ରାନ୍ସପିରେସନ୍ ବି ଡିଫରେଣ୍ଟ ହେଉଥିବ, ୱାଟର ଲସ୍ ବି ଡିଫରେଣ୍ଟ ହେଉଥିବ। ତ ଏଇଟା ଏକ୍ସପେରିମେଣ୍ଟ ମେଥଡ଼ ସେଇଟା ହେଇଗଲା। ପୋଟୋମିଟରରେ ସେଇଟା ମେଜର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which stage of adolescence is associated with rapid physical growth and emotional changes? କେଉଁ ଯେଉଁ ଆଡୋଲେସେନ୍ସ ଯେଉଁ ଆମର ପିରିୟଡ଼ ଥିଲା, ତାର କେଉଁ stage, early stage, middle stage ନା ଲ୍ୟାଟର ଷ୍ଟେଜ୍? କେଉଁ ଷ୍ଟେଜ୍ଟା rapid physical growth and emotional change ହେଉଛି, ମାନେ ସେଇ ଷ୍ଟେଜ୍ରେ ରାପିଡ଼ଲି ଫିଜିକାଲ୍ ଆଉ ଇମୋସନାଲ୍ ଚେଞ୍ଜେସ୍ ହେଉଛି? ଇୟର୍ଲି ଆଡୋଲେସେନ୍ସ ନା ମିଡ଼ିଲ୍ ଆଡୋଲେସେନ୍ସ ନା ଲେଟ୍ ଆଡୋଲେସେନ୍ସ ନା ଆଡଲ୍ଟହୁଡ଼? ଆଡଲ୍ଟହୁଡ଼ ତ କେବେ ହେବନି। ଇୟର୍ଲିଟା କ'ଣ? 10ରୁ 13, ମିଡ଼ିଲ୍ଟା ହେଉଛି 14ରୁ 17 ଆଉ ଲେଟ୍ ହେଉଛି 18ରୁ 19। ଏ ମିଡ଼ିଲ୍ ଆଡୋଲେସେନ୍ସରେ ରାପିଡ଼ ଫିଜିକାଲ୍ ଗ୍ରୋଥ୍ ଆଉ ଇମୋସନାଲ୍ ଚେଞ୍ଜେସ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which tool is best for assessing students' attitude toward science? ଷ୍ଟୁଡେଣ୍ଟମାନଙ୍କର ଯେଉଁ ସାଇନ୍ସ ପ୍ରତି ଯେଉଁ ଆଟିଚ୍ୟୁଡ଼୍ ଅଛି, କାହା ଦ୍ୱାରା ଆମେ ଆସେସ୍ କରିପାରିବା? ଆମେ କାହା ଦ୍ୱାରା? ରେଟିଂ ସ୍କେଲ୍ ଦ୍ୱାରା ଆସେସ୍ କରିପାରିବା। ଯେଉଁଟାକି ରେଟିଂ ସ୍କେଲ୍ ଆମେ କ'ଣ କରନ୍ତି? ଆଟିଚ୍ୟୁଡ଼୍ ମେଜର୍ କରନ୍ତି, ଯେଉଁଟାକି ଗୋଟେ ଫ୍ୟାକ୍ଚୁଆଲ୍ ନଲେଜ୍ ନୁହେଁ। ଫ୍ୟାକ୍ଚୁଆଲ୍ ନଲେଜ୍ ନୁହେଁ ଯେଉଁଟା, ସେଇଟାକୁ ଆମେ ରେଟିଂ ସ୍କେଲ୍ ଦ୍ୱାରା ମେଜର୍ କରିଥାନ୍ତି। ଯେମିତି 1 ଟୁ 5 ଦେଇଦେବା, ତା ଦେହରୁ ସେମାନେ ତାର କ୍ୟୁରିଓସିଟି କେତେ ଅଛି, ତାକୁ ସେ ରେଟ୍ କରିବେ 1ରୁ 5 ଭିତରେ। ପାର୍ଟିସିପେସନ୍ କରୁଛି କି ନାହିଁ, ସେମିତି 1ରୁ 5 ଭିତରେ ରେଟିଂ କରିବେ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which approach integrates topic from biology, chemistry and physics in one theme? ମାନେ ଏକା ସାଙ୍ଗରେ ବାୟୋଲୋଜି ବି ପଢ଼ୁଥିବ, କେମିଷ୍ଟ୍ରି ବି ପଢ଼ୁଥିବ, ଫିଜିକ୍ସ ବି ପଢ଼ୁଥିବ, କେଉଁ ଟପିକ୍? ସେଇଟାକୁ ଆମେ କହନ୍ତି ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଯେମିତି ଆମେ ଗୋଟେ ଟପିକ୍ ନେବା ୱାଟର୍। ୱାଟର୍ ଯେତେବେଳେ ଆମେ ପଢ଼ୁଛନ୍ତି, ଆମେ ଏଭାପୋରେସନ୍ ପଢ଼ୁଛନ୍ତି। ଏଭାପୋରେସନ୍ ଗୋଟେ ଫିଜିକ୍ସର ପାର୍ଟ। ସେମିତି ଆମେ କ'ଣ କରୁଛନ୍ତି, କେମିକାଲ ପ୍ୟୁରିଟି ଯେଉଁଟା, ସେଇଟା ଗୋଟେ କେମିଷ୍ଟ୍ରିର ପାର୍ଟ। ଆଉ ଯଦି ଆମେ ୱାଟର ବୋର୍ନ ଡିଜିଜେସ୍ ପାଇଁ ପଢ଼ିବା, ଡିଜିଜେସ୍ ବିଷୟରେ ପଢ଼ିବା, ସେଇଟା ଗୋଟେ କ'ଣ ବାୟୋଲୋଜି ପାର୍ଟ ହେଇଗଲା। ତ ଏଇଟା ଆମେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ନେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a girl notices that plants near a roadside are coated with dust and have smaller leaves than plants far from the road. She concluded that pollution affects leaf size. This process is an example of hypothesis formulation. ସେ ଫାଷ୍ଟ କ'ଣ କଲା? ଅବଜର୍ଭ କଲା ଆଉ ପ୍ରେଡିକ୍ଟ କରିଦେଲା। ଏଇଟା ଆଉ କିଛି ନ ଦେଖିକି ସେ ପ୍ରେଡିକ୍ଟ କରିଦେଲା। ତ ଏଇଟା କ'ଣ? ହାଇପୋଥେସିସ୍ ଫର୍ମୁଲେସନ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is a correct match for organelle function? ଯେଉଁ ଅର୍ଗାନେଲ୍ ଗୁଡ଼ା ଦେଇଛି, ଲାଇସୋଜୋମ୍, ନ୍ୟୁକ୍ଲିୟସ୍, ରାଇବୋଜୋମ୍ ଆଉ ମାଇଟୋକଣ୍ଡ୍ରିଆ, ତାଙ୍କ ଭିତରୁ କେଉଁଟା କରେକ୍ଟ ମ୍ୟାଚ୍? ଲାଇସୋଜୋମ୍ ଫଟୋସିନ୍ଥେସିସ୍ କରେ ନା, ଏଇଟା ଭୁଲ ହେଇଗଲା। Nucleus control of cell activities, ହଁ, ଏଇଟା ଠିକ୍, କାରଣ ନ୍ୟୁକ୍ଲିୟସଟା ହେଉଛି ଆମର ସେଲ୍ର କଣ୍ଟ୍ରୋଲ ସେଣ୍ଟର। କଣ୍ଟ୍ରୋଲ ସେଣ୍ଟର ହେଉଛି ସେଲ୍ର କିଏ? ନ୍ୟୁକ୍ଲିୟସ୍। ଏଠି ସେ କ'ଣ ଡିଏନ୍ଏ ବି କଣ୍ଟେନ୍ କରୁଛି। ତ ସେ ସବୁ ପ୍ରକାର ସେଲ୍ର ସବୁ ପ୍ରକାର ଆକ୍ଟିଭିଟିକୁ ସେ କଣ୍ଟ୍ରୋଲ କରୁଛି। ଅପସନ୍ ବିଟା ଠିକ୍ ଅଛି। ରାଇବୋଜୋମ୍ ଏନର୍ଜି ପ୍ରଡକ୍ସନ୍ କରେ ନା। ମାଇଟୋକଣ୍ଡ୍ରିଆ ପ୍ରୋଟିନ୍ ସିନ୍ଥେସିସ୍ କରେ ନା, ଏଇଟା ଭୁଲ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is not a goal of science teaching at upper primary stage? Upper primary ଷ୍ଟେଜ୍ରେ science ପଢ଼ିବାର କେଉଁଟା ଗୋଟେ ଲକ୍ଷ୍ୟ ନୁହେଁ? ପ୍ରମୋଟିଂ କ୍ୟୁରିଓସିଟି, ହଁ, କ୍ୟୁରିଓସିଟି ଏନକରେଜ୍ କରିବା ତାଙ୍କୁ। ଏନକରେଜିଂ କ୍ୱେଶ୍ଚିନ୍, ହଁ, ଠିକ୍ ଅଛି, ଏଇଟା ବି ପ୍ରମୋଟ୍ କରିବେ। ଆଭଏଡ଼ିଂ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି, ନା, ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟିକୁ ପ୍ରମୋଟ୍ କରାଯାଏ। ଡେଭଲପିଂ କ୍ରିଟିକାଲ୍ ଥିଙ୍କିଂ, ହଁ। ତ ଆମକୁ ସେ ପଚାରିଛି not, not ମାନେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a science teacher uses a rating scale to evaluate how well student handle laboratory equipment. This is an example of. ଯେତେବେଳେ ପିଲା ଗୋଟେ ପଢ଼ୁଛି ଗୋଟେ ପାଠ ଆଉ ସେ ଲ୍ୟାବ୍ରେ ଏକ୍ସପେରିମେଣ୍ଟ କରୁଛି, ସେ ଲ୍ୟାବ୍ ଇକ୍ୱିପମେଣ୍ଟକୁ କେମିତି ହ୍ୟାଣ୍ଡେଲ୍ କରୁଛି, ଏଇଟା ଗୋଟେ ପ୍ରୋସେସ୍ ଇଭାଲୁଏସନ୍ ନା କି ପ୍ରଡ଼କ୍ଟ ଇଭାଲୁଏସନ୍। ପ୍ରଡ଼କ୍ଟ ମାନେ କ'ଣ? ଆଉଟକମ୍। ଏଠି କିଛି ଆଉଟକମ୍ ଦେଖାହେଉନି। ସେ ପଢ଼ିବା ଟାଇମ୍ରେ ଯେଉଁଟା କରୁଛି, କେମିତି ହ୍ୟାଣ୍ଡେଲ୍ କରୁଛି, ସେଇଟା ପ୍ରୋସେସ୍ ଇଭାଲୁଏସନ୍ରେ ଯିବ। ସମେଟିଭ୍ ଇଭାଲୁଏସନ୍ ଏଣ୍ଡରେ ଯେଉଁଟା ହୁଏ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଇଏ ବି ନୁହେଁ। ଅପସନ୍ ସି ଆମର ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the thick waxy layer on cactus leaves helps in. କାଲି ଆମେ କରିଥିଲେ, ଗୋଟେ କ୍ୱେଶ୍ଚିନ୍ ଥିଲା ଏମିତି। ୱାକ୍ସି ଲେୟାର କ'ଣ କରେ? ରିଡ୍ୟୁସ୍ କରେ ୱାଟର ଲସ୍କୁ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଯେମିତି ଆମର ଆଲୋଭେରାରେ ବି ଅଛି କ୍ୟୁଟିକଲ୍ ଲେୟାର, ଏଇଟା କ'ଣ ୱାଟର କନଜରଭେସନ୍ କରନ୍ତି, ସେଥିପାଇଁ ଏଇଟା ରିଡ୍ୟୁସ୍ କରନ୍ତି ୱାଟର ଲସ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which process releases the most energy in living organism? ଅଧିକା ଏନର୍ଜି କେଉଁ ପ୍ରୋସେସ୍ରେ ରିଲିଜ୍ ହୁଏ? ଆମେ ଜାଣିଛନ୍ତି ଆମର ଦୁଇ ପ୍ରକାର ପ୍ରୋସେସ୍ ଅଛି, ଏରୋବିକ୍ ଆଉ ଆନଏରୋବିକ୍। ଏରୋବିକ୍ରେ ଆମର 38 ATP produce ହୁଏ ଆଉ ଆନାରୋବିକ୍ରେ 2 ATP produce ହୁଏ। ତ ଆମର ଏଇଟା ଆମର କ'ଣ ହେଇଯିବ? ଅପସନ୍ ଏରୋବିକ୍ ହେଇଯିବ, ଅପସନ୍ ବି ରାଇଟ୍ ଆନ୍ସର୍। ଯଦି ଆମେ କମ୍ପେୟାର କରିବା ଇଷ୍ଟର ଗ୍ରୋଥକୁ ଅକ୍ସିଜେନର ପ୍ରେଜେନ୍ସରେ ଆଉ ୱିଦାଉଟ୍ ଅକ୍ସିଜେନର ପ୍ରେଜେନ୍ସରେ, ତାହେଲେ ଆମେ ଜାଣିପାରିବା କାହାର ଏନର୍ଜି, କେଉଁ ଜାଗାରେ ଏନର୍ଜି ଅଧିକା ରିଲିଜ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which adaptation allows a polar bear to swim long distance in cold water? Cold ୱାଟରରେ ଅଧିକା ଡିଷ୍ଟାନ୍ସ ସୁଇମ୍ କରିବା ପାଇଁ ପୋଲାର ବିୟରକୁ କ'ଣ ହେଲ୍ପ କରୁଛି? ହୋଲୋ ଫର୍ ନା ଲେୟର ଅଫ୍ ବ୍ଲବର? ଏଇଟା ହିଁ ଠିକ୍ ଆନ୍ସର୍। ଯେମିତି ଆମର ସବୁ ଅଛି ସିଲ୍ ଆଉ ହ୍ୱେଲ୍, ତାଙ୍କର ବି ଲେୟର ଅଫ୍ ବ୍ଲବର ଅଛି, ଯେଉଁଟାକି ହେଉଛି ଫ୍ୟାଟ୍ ଇନ୍ସୁଲେସନ୍ ଆଉ କ'ଣ ଦିଏ? ପ୍ଲସ୍ ବୟନ୍ସି ଦିଏ ସୁଇମିଂ କରିବା ପାଇଁ, ଯେଉଁଟାକି ତାଙ୍କୁ ହେଲ୍ପଫୁଲ୍ କରେ, ହେଲ୍ପଫୁଲ୍ ହୁଏ ଲଙ୍ଗ୍ ଡିଷ୍ଟାନ୍ସ କଭର୍ କରିବା ପାଇଁ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which evaluation technique is most appropriate for diagnosing learning difficulties? Learning difficulties diagnose କରିବା ପାଇଁ ଆମକୁ କେଉଁ ପ୍ରକାର ଟେକ୍ନିକ୍, ଇଭାଲୁଏସନ୍ ଟେକ୍ନିକ୍ ୟୁଜ୍ କରିବା? ଆମେ ଏଠି ଯେହେତୁ କହିଛି ଡାଇଗ୍ନୋସ୍ କରିବା, ତ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେବ ରାଇଟ୍ ଆନ୍ସର୍। ଡାଇରେକ୍ଟ କ୍ୱେଶ୍ଚିନ୍ରେ ହିଁ ଆନ୍ସର୍ ଅଛି, ତ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is a quantitative tool for evaluating science learning?
ସାଇନ୍ସ ଲର୍ଣ୍ଣିଂରେ କେଉଁଟା ଗୋଟେ କ୍ୱାଣ୍ଟିଟେଟିଭ୍ ଟୁଲ୍? କ୍ୱାଣ୍ଟିଟେଟିଭ୍ ମାନେ କ'ଣ? କ୍ୱାଣ୍ଟିଟେଟିଭ୍ ଟୁଲ୍ ଆମେ କ'ଣ କରନ୍ତି? ଆସାଇନ୍ କରନ୍ତି ନମ୍ବର, ଆସାଇନ୍ କରନ୍ତି ନମ୍ବର, ଯେଉଁଥିରେ ଆମେ କ'ଣ ରେଟିଂ ସ୍କେଲ୍ରେ 1 ଟୁ 5 ହେଇଗଲା କି 1 ଟୁ 10 ହେଇଗଲା, ତା ଦେହରେ ରେଟ୍ କରନ୍ତି। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which method is best suited for developing scientific attitude? Scientific attitude ପାଇଁ କେଉଁଟା ଗୋଟେ ବେଷ୍ଟ ସୁଟ୍ କରୁଛି? ଲେକ୍ଚର ମେଥଡ଼ ନା ଏକ୍ସପେରିମେଣ୍ଟେସନ୍ ମେଥଡ଼? ହଁ, ଏଇଟା ହିଁ ଠିକ୍ ଆନ୍ସର୍। ଡିକ୍ଟେସନ୍ ମେଥଡ଼ ନାହିଁ, ମେମୋରାଇଜେସନ୍ ମେଥଡ଼ ନାହିଁ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ଏକ୍ସପେରିମେଣ୍ଟ କରୁଛନ୍ତି ପିଲା, ତ ତାଙ୍କର ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ଡେଭଲପ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which plant adaptation help in surviving in waterlogged soil? Waterlogged soil ରେ ପ୍ଲାଣ୍ଟର କେଉଁ ଆଡାପ୍ଟେସନ୍ ତାକୁ ହେଲ୍ପ କରେ ସର୍ଭାଇଭିଂ ପାଇଁ? ଏରିଆଲ ରୁଟ୍ ନା ଥିକ୍ କ୍ୟୁଟିକଲ୍ ନା ରିଡ୍ୟୁସ୍ ଲିଫ୍ ନା ଡିପ୍ ରୁଟ୍? ଥିକ୍ କ୍ୟୁଟିକଲ୍ କ'ଣ ୱାଟର ଲସ୍ରୁ ବଞ୍ଚାଏ। ତାହେଲେ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏରିଆଲ ରୁଟ୍ ଯେମିତି ଆମର ମ୍ୟାଙ୍ଗ୍ରୋଭ୍ ଯେଉଁ ଅଛି ସୁନ୍ଦରବନରେ, ସେଇଟା କ'ଣ ଏରିଆଲ ରୁଟ୍, ୱାଟର ଲଗ୍ଡ କଣ୍ଡିସନରେ ତାଙ୍କୁ ସର୍ଭାଇଭ୍ କରିବା ପାଇଁ ହେଲ୍ପଫୁଲ୍ ହୁଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which microorganism is used in bread making? Bread ମେକିଂରେ କେଉଁ ମାଇକ୍ରୋ ଅର୍ଗାନିଜିମ୍ ୟୁଜ୍ ହୁଏ? ସାକ୍ରୋମାଇସିସ୍, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆମେ ଜାଣିଛନ୍ତି ଇଷ୍ଟଟା ବିୟର୍ଡ଼ ଯେଉଁ ବ୍ରେଡ୍ ମେକିଂରେ ବି ୟୁଜ୍ ହୁଏ, ଯେଉଁଟାକି ଫର୍ମେଣ୍ଟେସନ୍ କରାଯାଏ। ଅପସନ୍ ସି ହେଇଯିବ ଏଠି ସାକ୍ରୋମାଇସିସ୍, ଇଷ୍ଟଟା ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which approach emphasizes linking new knowledge to student prior knowledge? ଷ୍ଟୁଡେଣ୍ଟର ଯେଉଁ ପ୍ରାୟର ନଲେଜ୍ ଅଛି, ତା ଦେହରେ ଲିଙ୍କ କରିବା ଆମେ ନ୍ୟୁ ନଲେଜକୁ, ଏଇଟା କ'ଣ କହନ୍ତି? କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which technique is most useful for assessing group project work in science? ଯେତେବେଳେ ଗୋଟେ ଗ୍ରୁପ୍ ପ୍ରୋଜେକ୍ଟ ହେଉଛି, ସେତେବେଳେ କେଉଁ ଟେକ୍ନିକ୍ଟା ଦରକାର? ସେତେବେଳେ ଆମେ ଚେକଲିଷ୍ଟ ୟୁଜ୍ କରିବା ଯେ କେତେ ଜଣ ପ୍ରେଜେଣ୍ଟ ଅଛନ୍ତି, କେତେ ଜଣ ଆବସେଣ୍ଟ ଅଛନ୍ତି ଗ୍ରୁପ୍ରେ, ଆଉ ତାଙ୍କର କ'ଣ ସ୍କିଲ୍ ଆଉ ଟାସ୍କ କ'ଣ କ'ଣ, କେଉଁ ଜାଗାରେ କ'ଣ ସ୍କିଲ୍ ଆଉ କ'ଣ ସ୍ପେସିଫିକ୍ ଟାସ୍କ ଆଉ କେଉଁ ସ୍ପେସିଫିକ୍ ସ୍କିଲ୍ଟା ସେଇଟା ତାଙ୍କର ଫୁଲଫିଲ୍ ହେଲା, ସେଇଟା ଚେକ୍ କରନ୍ତି। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which type of forest remains green throughout the year? ଗୋଟେ ପୁରା ଇୟର୍ ସାରା ଗ୍ରୀନ୍ ରହିବ, ସେଇଟା କେଉଁ ପ୍ରକାର ଫରେଷ୍ଟ? ଟ୍ରପିକାଲ ଏଭରଗ୍ରୀନ୍। ଏଠି ଅଲରେଡ଼ି ଆନ୍ସରରେ ଏଭରଗ୍ରୀନ୍ ଦେଇଛି। ଟ୍ରପିକାଲ ଏଭରଗ୍ରୀନ୍ ଯେଉଁଟା, ସେଇଟା ହିଁ ହେବ ରାଇଟ୍ ଆନ୍ସର୍। ଏଇଟା କେଉଁଠି କହନ୍ତି ଆମେ? ଯେଉଁଠି ହାଇ ରେନଫଲ୍ ହୁଏ, ସେଇ ଜାଗାରେ ଏଇଗୁଡ଼ା ମିଳେ। ହାଇ ରେନଫଲ୍ ଜାଗାରେ ଏଇଗୁଡ଼ା ସବୁ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ମିଳେ, ସବୁବେଳେ ହିଁ ସେମାନେ ଗ୍ରୀନ୍ ଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which adaptation is an example of behavioral adaptation? ବିହେଭିୟରରେ change ଆସିବ, ଯେଉଁଟାକି ତାଙ୍କୁ ସର୍ଭାଇଭାଲରେ ହେଲ୍ପ କରିବ। ୱେବ୍ ଫିଟ୍ ଇନ୍ ଡଗ୍, ନା, ଏଠି କିଛି ବିହେଭିୟର ଚେଞ୍ଜ ହେଉନି। ବାର୍ଡ଼ସ୍ ମାଇଗ୍ରେଟିଂ ଇନ୍ ୱିଣ୍ଟର, ହଁ, ଏଠି ବିହେଭିୟର ଚେଞ୍ଜ ହେଉଛି। ଯେତେବେଳେ ୱିଣ୍ଟର ଆସୁଛି, ସେମାନେ ତାଙ୍କର ପ୍ଲେସ୍ ଚେଞ୍ଜ କରିଦେଉଛନ୍ତି। ଅପସନ୍ ବି ହେଇଯିବ right answer. Long roots of desert plant, ନା, ଏଠି କିଛି ବିହେଭିୟର ଚେଞ୍ଜ ହେଉନି। Thick fur in polar bear, ତାଙ୍କର ବି ଏଥିରେ କିଛି ବିହେଭିୟରରେ ଚେଞ୍ଜ ହେଉନାହିଁ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। Thank you.